ନମସ୍କାର, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର, ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ବ୍ଲକ। ଆଜି ହେଉଛି ଅଗଷ୍ଟ 15। ଆମ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ବର୍ଷାର ସତ୍ତ୍ୱେ ମଧ୍ୟ ଅତି ସୁନ୍ଦର ଭାବରେ ଆଜି ଆମେ ଅଗଷ୍ଟ 15 ପାଳନ କରୁଛୁ ଏବଂ ପତାକା ଉତ୍ତୋଳନ କରିଛୁ। ଯେ ମୁଁ ଆଉ ଗୋଟିଏ ସନ୍ଦେଶ, ମୁଁ ମୋ ନିଜ ତରଫରୁ ବହୁତ ଖୁସିର ସହିତ, ମୋ ପଞ୍ଚାୟତ ତରଫରୁ ବହୁତ ଖୁସିର ସହିତ ଗୋଟେ ସନ୍ଦେଶ ମୁଁ ଦେଉଛି ଓଡ଼ିଶାବାସୀଙ୍କୁ ତଥା ସାରା ଭାରତବାସୀଙ୍କୁ ଯେ ମାନ୍ୟବର କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆମର ପ୍ରତ୍ୟେକ ଗାଁରେ, ଆମ ଭାରତବର୍ଷର ସମସ୍ତଙ୍କ ଘରେ ଯେଉଁ ଆମର ଭାରତୀୟ ଜାତୀୟ ପତାକା ଲଗାଇବାକୁ 3 ଦିନ ଯେଉଁ ସନ୍ଦେଶ ଦେଇଥିଲେ, ସେହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତରେ ମଧ୍ୟ ସମସ୍ତଙ୍କର ଘରେ ଆମର ପଞ୍ଚାୟତ ଷ୍ଟାଫ୍, ଆଶା, ଅଙ୍ଗନବାଡ଼ି ଆଉ ଯେତେ ସବୁ ଡିପାର୍ଟମେଣ୍ଟ ଅଛନ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମିଶିକି ଆମେ ସମସ୍ତେ ଆମ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ଆମେ ଜାତୀୟ ପତାକା ଲଗେଇଛୁ। ଆଜିକି 3 ଦିନ ହେଲାଣି। ଆଉ ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଆମର ଗ୍ରାମ ପଞ୍ଚାୟତରେ ଆମର ୱାର୍ଡ଼ ମେମ୍ବର ଭାଇମାନେ ଆସିଥିଲେ, ଯୁବକ ଭାଇମାନେ ଆସିଥିଲେ ଆଉ ସମସ୍ତେ ମିଶିକି ଆମେ 7 ଘଣ୍ଟା ସକାଳ ଆଜି 7 ଘଣ୍ଟା ସମୟରେ ଆମେ ପତାକା ଉତ୍ତୋଳନ କରିଛୁ। ଏବଂ ମୁଁ ଏତିକି କହିବାକୁ ଚାହେଁ ଆମ ଭାରତବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ, ମୋ ନିଜ ତରଫରୁ ତଥା ମୋ ବ୍ୟକ୍ତିଗତ ତରଫରୁ ତଥା ଗ୍ରାମ ପଞ୍ଚାୟତ ତରଫରୁ ଯେ ଆମେ ଆଗାମୀ ଦିନରେ ଯେଉଁଭଳି ଭାବରେ ଆମର ଭାରତୀୟ ଜାତୀୟ ପତାକା ମାନ୍ୟବର କେନ୍ଦ୍ର ସରକାର ତଥା କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ ବା ତାଙ୍କର ନିର୍ଦ୍ଦେଶରେ ଯେଉଁ ଲଗାଯାଇଛି ସମସ୍ତଙ୍କର, ସେଇଟାକୁ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ, ସବୁ ସମୟରେ ଆମେ ଆମର ଭାରତୀୟ ଜାତୀୟ ପତାକାକୁ ଆମେ ସମ୍ମାନ ସହିତ ଆମେ ଲଗାଇବା। ଏବଂ ଆମେ ଗର୍ବିତ ଯେ ଆମର ପତାକା ବିଷୟରେ ଅଧିକାଂଶ ଆମର ଗାଁ ଗହଳିରେ ଜାଣିନଥିଲେ, କିନ୍ତୁ ମୁଁ ମୋ ନିଜ ପଞ୍ଚାୟତରେ ଏହି ପତାକା ବିଷୟରେ ମୁଁ ସମସ୍ତଙ୍କୁ ଅବଗତ କରାଇଥିଲି। ଆଉ ଭାରତୀୟ ଜାତୀୟ ପତାକା ଏଇଟା ଆମର ଦେଶର ସ୍ୱାଭିମାନ। ଆଉ ଏ ସ୍ୱାଭିମାନର ବାନା ବିଷୟରେ ମୁଁ ଆମର ସମସ୍ତଙ୍କୁ ମୁଁ ଗୋଟେ ବୈଠକ ଡାକିଥିଲି ମୋ ପଞ୍ଚାୟତରେ ଏବଂ ସମସ୍ତଙ୍କୁ ବୁଝାଇଥିଲି, ଏଇଟା ହେଉଛି ଆମର ଭାରତୀୟ ଜାତୀୟ ପତାକା। ଏ ଜାତୀୟ ପତାକାକୁ ଆମେ ଯଦି କୌଣସି ଶୋଭାଯାତ୍ରା ନେବା ବା ଯେକୌଣସି ଘରେ ବା ଯେକୌଣସି ପ୍ରୋଗ୍ରାମ ଆମେ ନେବା, ତାହେଲେ ଏହି ପତାକାକୁ ସବୁଠୁ ଉଚ୍ଚରେ ରଖିବା ଏବଂ ଭାରତୀୟ ଜାତୀୟ ପତାକାକୁ ଶୋଭାଯାତ୍ରା ନେଲା ବେଳକୁ ଆମେ ଡାହାଣ କାନ୍ଧରେ ନେବା, ଡାହାଣ କାନ୍ଧରେ ନେଇକି ଯିବାକୁ ପଡ଼ିଥାଏ ଏବଂ ଭାରତୀୟ ଜାତୀୟ ପତାକାକୁ କୌଣସି ମାତ୍ରାରେ ଆମେ ତଳେ ପକାଇବାକୁ ଦେଇନଥାଉ। ଏବଂ ଏହି ପତାକା ଆମର ଦେଶର ସ୍ୱାଭିମାନ, ଏହି ପତାକାକୁ ଆମେ ସମ୍ମାନ ଦେଉଛୁ। ଯେହେତୁ ଆଜି ଅଗଷ୍ଟ 15, ଏଇ ଅଗଷ୍ଟ 15 ତାରିଖ ଦିନ ଆମର ଭାରତ ସ୍ୱାଧୀନ ହେଇଥିଲା, ଆମେ କହିପାରୁଛୁ ନିଜେ ଆମେ ଭାରତବାସୀ ବୋଲି। ତେଣୁକରି ମୁଁ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀଙ୍କୁ ମୁଁ ସର୍ବପ୍ରଥମେ କୋଟି ପ୍ରଣିତ, ଯେହେତୁ ମୋତେ ଏହି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବରେ ଅବସ୍ଥାପିତ କରିଛନ୍ତି ତାଙ୍କର ସେବା କରିବା ନିମନ୍ତେ। ମୁଁ ଏଇଟା ସହିତ ଚତୁର୍ଥ ଥର ହେଲାଣି ମୁଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବରେ ମୁଁ କାର୍ଯ୍ୟ କରି ଆସୁଛି। ଆଉ ଏ ବର୍ଷ ମଧ୍ୟ ମୋତେ ଗତ ଇଲେକ୍ସନ ନିର୍ବାଚନରେ ମୋତେ ନିର୍ବାଚିତ କରି ଆଣିଛନ୍ତି ତାଙ୍କର ସେବା କରିବା ପାଇଁ। ମୁଁ ତାଙ୍କ ସେବାରେ ସବୁବେଳେ ସମର୍ପିତ ହେଇକି ରହିବି ଏବଂ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମୁଁ ଆଜି ମୋ ଗ୍ରାମ ପଞ୍ଚାୟତ ତରଫରୁ ତଥା ମୋର ବ୍ୟକ୍ତିଗତ ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଯୁବକ ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ କୋଟି ପ୍ରଣିତ, ଯେହେତୁ ମୁଁ ଗୋଟେ ଭାରତୀୟ ନାଗରିକ ଏବଂ ଭାରତୀୟ ନାଗରିକ ହିସାବରେ ମୁଁ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା, ସେହି ପରିପ୍ରେକ୍ଷୀରେ ମୁଁ ବହୁତ ଗର୍ବିତ ଏବଂ ଖୁସି ମନେ କରୁଛି। ଏବଂ ମୋ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ମଧ୍ୟ ଏହି ସନ୍ଦେଶ ଦେଇଛି ଯେ ଭାରତୀୟ ଜାତୀୟ ପତାକାକୁ ଆମେ ସବୁବେଳେ ସଦାସର୍ବଦା ଆମେ ମନେ ପକାଇବା ଏବଂ ଆମେ ତାକୁ ସମ୍ମାନର ସହିତ ପ୍ରତ୍ୟେକ ଘରେ ଆମେ ଲଗାଇବା ଏବଂ ସବୁ ଶୋଭାଯାତ୍ରାରେ ଆମର ଭାରତୀୟ ଜାତୀୟ ପତାକାକୁ ଆମେ କିଭଳି ଭାବରେ ନିୟୋଜିତ କରିବା ଏବଂ ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ଦେଶମାନଙ୍କରେ ଆମର ଭାରତୀୟ ଜାତୀୟ ପତାକାର ମହତ୍ତ୍ୱ କ'ଣ ସେମାନେ ଜାଣିପାରିବେ ବୋଲି ମୁଁ ସମସ୍ତଙ୍କୁ ଏ ସନ୍ଦେଶ ଦେଉଛି। ଏବଂ ଆଜି ମୋ ଗ୍ରାମ ପଞ୍ଚାୟତରେ ବର୍ଷା ସତ୍ତ୍ୱେ ମଧ୍ୟ ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଆଉ ଆମର ଆଶା, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଅତି ସୁନ୍ଦର ଭାବରେ ସମସ୍ତଙ୍କର ଅଫିସ କାର୍ଯ୍ୟାଳୟମାନଙ୍କରେ ଆଜି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଅଗଷ୍ଟ 15 ଦିବସକୁ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି। ଯେହେତୁ ଆମେ ଏଇଟା ଗୋଟେ ସରକାରଙ୍କ ନିର୍ଦ୍ଦେଶ ଥିଲା, ଯେଉଁ କରୋନା ଯେଉଁ ମହାମାରୀ ଆସିଥିଲା ତାକୁ ଆଖି ଆଗରେ ରଖି ଆମେ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିନାହୁଁ। ଯେହେତୁ ଯୁବକ ଯୁବତୀମାନେ ଅଳ୍ପ ମାତ୍ରାରେ ଆମେ ସମସ୍ତଙ୍କୁ ଡାକି ଜାତୀୟ ପତାକା ଆଜି ଉତ୍ତୋଳନ କରାଯାଇଛି। ଯେହେତୁ ଏ ମହାମାରୀ ପାଇଁ ମଧ୍ୟ ବିଗତ 2-3 ବର୍ଷ ହେଲାଣି ଆମର ବହୁତ ଜନସାଧାରଣ ତଥା ପୃଥିବୀରେ ବହୁତ ଅନେକ ଦେଶବାସୀ କ୍ଷତିଗ୍ରସ୍ତ ହେଇଛନ୍ତି, ଜନଜୀବନ ନଷ୍ଟ ହେଇଛି। ତେଣୁକରି ତାକୁ।
ଆଖି ଆଗରେ ରଖି ଆମେ ଅଧିକ ମାତ୍ରାରେ ମୁଁ ମଧ୍ୟ ମୋ ଗ୍ରାମ ପଞ୍ଚାୟତର ବନ୍ଧୁମାନଙ୍କୁ ତଥା ଜନସାଧାରଣଙ୍କୁ ମୁଁ ଏଠି ନିମନ୍ତ୍ରଣ କରାଯାଇନଥିଲା, ଅଳ୍ପ ମାତ୍ରାରେ ନିମନ୍ତ୍ରଣ କରି ଅତି ସୁନ୍ଦର ଭାବରେ ଆଜି ପତାକା ଉତ୍ତୋଳନ କରାଯାଇଥିଲା। ସେଥିପ୍ରତି ମୁଁ ସମସ୍ତଙ୍କୁ ପୁଣି ଥରେ ଭାରତବାସୀଙ୍କୁ, ରାଜ୍ୟବାସୀଙ୍କୁ, ମୋ ପଞ୍ଚାୟତ ଜିଲ୍ଲାବାସୀଙ୍କୁ ମୋ ବ୍ୟକ୍ତିଗତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଏ ଯେଉଁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ କୋଟି ପ୍ରଣିତ ହେଇ ମୁଁ ତାଙ୍କ ପାଖରେ ପ୍ରଣିପାତ ଜଣାଉଛି।